କେତେ ବଡ଼ ଗାଁ ଏଇଠି?
ଆମର ଦୁଇଟା ପଞ୍ଚାୟତ ହବ, ଗୋଟେ ପଞ୍ଚାୟତ ହେଇକି ଖାଲି ଲାଗିଲେଣି, ଆଉ ଦୁଇଟା ପଞ୍ଚାୟତ ହବ।
ଆଚ୍ଛା, ଚାଲିଛି ତାହେଲେ ବେପାର ଭଲ?
ସେଇଭଳିଆ ଚାଲିଛି, ଭଲ ଚାଲିଛି ନା ତ ସରନ୍ତାଣି।
ଆଚ୍ଛା, ଭଲ ଚାଲିଥିଲେ ସରନ୍ତା। ଆଉ କ'ଣ ଭାଇ, ଦୋକାନ ନାଁଟା ଆମର ହେଲା? ଏତେ ପାନ କ'ଣ ଭାଙ୍ଗୁଛ?
ଇଏ ମୋ ବାପାଙ୍କର, ମାଆଙ୍କର।
ଓ, ତମ ଘର ପାନ ଏତିକି ଯିବ, ଭାଗ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଯାହା ଜମିବାଡ଼ି ନାହିଁ।
ଆମର ଜମିବାଡ଼ି ନାହିଁ ଆଜ୍ଞା। ଭାତ, ଶାଗ, ଡାଲି, ଆଳୁ।
ଆମର ସୁମନ କ'ଣ ଗୋଟେ କେକ୍ କିଣିବ ବୋଲି କହିଲା, ପଚରା ଉଚରା କରୁଛି, ଟିକେ ଦେଖିବା। ଏଇ ଚାଷୀ ଭାଇ ଆମର ବିଷ୍ଣୁ ପ୍ରସାଦ ଦଳେଙ୍କ ସହିତ କଥା କହିକି ଭାରି ବଢ଼ିଆ ଲାଗିଲା।
ସାତକୋଶିଆ ଘାଟି ଜଷ୍ଟ ଯୋଉ ମନ୍ଦିର ଅଛି, ମନ୍ଦିର ସାଇଡ୍ରେ ହେଲା। ସେ ଜାଗାଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛି ସୁମନ। ଆଉ ହାଇ କରିଦେ ସୁମନ। ହଁ, ଇଏ ତ ପ୍ରବଳ ଉଚ୍ଚା ପିଲା, 6 ଫିଟ୍ 2 ଇଞ୍ଚ ତାର ହାଇଟ୍। ତାକୁ ଧରିକି ଆସିଛି। ତାର ମୋର ଟିକେ ଏବେ ଯିବୁ, ଏକ୍ସପ୍ଲୋର କରିବୁ ଗାଁ ସବୁ। ଏଇଟା ତ ଆମର ହ୍ୟାଣ୍ଡସମ୍ ଛୁଆଟା ଠିଆ ହେଇଛି। ତା କଡ଼କୁ ଏଇଠି ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ପଡ଼ିଆଟେ ଅଛି। ବଞ୍ଚ ପଡ଼ିଆଟାକୁ କୁହାଯାଏ ନାଇଁ କି? ବଞ୍ଚ ପଡ଼ିଆ ଏଇଟା ଟୁର୍ଣ୍ଣାମେଣ୍ଟ କରାଯାଏ ନାଇଁ କି? ବଞ୍ଚ ପଡ଼ିଆ ଏରିଆର ନାଁଟା ହେଲା ସିଂଡୋ। ତାହେଲେ ଆମେ ଯିବା ପାଖାପାଖରେ ଟିକେ ଗାଁକୁ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆମେ ଟିକେ ଦେଖିବା ଏଠି ପାଖାପାଖରେ କ'ଣ କ'ଣ ସବୁ ଏଠି ଯେଉଁ ଠୋଠା ଶୁଭୁଛି, ଲୋକମାନେ ଜାଣନ୍ତୁ ଏଠି କ'ଣ ହେଉଛି। ଆମର ଲଳିତା ସବୁ ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଲଳିତା ଏଠି ଲଳିତାକୁ ବତୁରେଇକି, ଲଳିତା ନା ନଳିତା କହନି?
ନଳିତା।
ନଳିତା, ନଳିତାକୁ ସବୁ ବତୁରେଇକି, ପାଣି ଭିତରେ ବତୁରେଇକି ତାକୁ କାଚୁଛନ୍ତି, ସଫା କରୁଛନ୍ତି।
ଝୋଟ ବାହାର।
ଝୋଟ ବାହାର କରିବେ ଅଲଗା, ସେଟା ସୁତୁଲି ହୁଏ, ବ୍ୟାଗ୍ ହୁଏ, ବସ୍ତା ବି ହୁଏ ନାଇଁ କି? ଆଉ ଖାଡ଼ିରେ ଆମର ବାଣ ଫୁଟିବା ପାଇଁ ଖାଡ଼ି ସବୁ ୟୁଜ୍ ହୁଏ।
କରାଯାଏ ଏବଂ ପଇଆ ଯୋଉ ଶ୍ରାଦ୍ଧ ଭାର।
ଶ୍ରାଦ୍ଧରେ ଆଉ ଗୋଟେ କାମ, ଏ ଯୋଉ କ'ଣ ଅନ୍ଧୁଲି ନା କ'ଣ କରନ୍ତି ସେଥିରେ ବି ନା? ସେଥିରେ ଯୋଉ ମାଛ ଧରା ଜାଗା କରାଯାଏ ନା?
ଖାଡ଼ିରେ ହୁଏନି, ସେଟା ବାଉଁଶରେ ହୁଏ।
ବାଉଁଶରେ ହୁଏ।
ବାଉଁଶ ବେତରେ ଅନ୍ଧୁଲି ଫନ୍ଧୁଲି କରନ୍ତି।
ଆଚ୍ଛା, ପାଖାପାଖରେ ଆମର ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗାଁ ଗୁଡ଼ିକ ଅଛି, ଆଉ ସେ ଗାଁର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖେଇବି। ଆଚ୍ଛା ସୁମନ।
ଆଜ୍ଞା।
ଆମେ ବର୍ତ୍ତମାନ ଯିବା।
ଆଜ୍ଞା।
ସାଙ୍ଗମାନେ, ଏପଟେ ହେଲା ଆମର ବନ୍ଧଟା ଯାଇଛି, ଜଷ୍ଟ ବନ୍ଧ ତଳକୁ ଏ ଦୋକାନଟା, ଗାଁ ଗାଉଁଲି ଦୋକାନ। କ'ଣ ଖାଇବା କେମିତି ଅଛି? ଭଲ ଅଛି ନା? ଏଙ୍କ ଦୋକାନଟାକୁ ମୁଁ ସଦାବେଳେ ସେଇଥିପାଇଁ ଆସେ। ତିନି ଚାରିଟା ଖଣ୍ଡେ ଦୋକାନ ଅଛି, ଦୁଇଟା ଦୋକାନ ମୋତେ ଭଲ ଲାଗେ। ଏଙ୍କ ଫ୍ରଣ୍ଟରେ ଗୋଟେ ଦୋକାନ ଆଉ ଏଇ ଦୋକାନଟା। ଏଠି ତ ଆଗରୁ ବି ଭିଡ଼ିଓ ମୁଁ ପକେଇଛି। ମୁଁ ଖାଉଛି ବର୍ତ୍ତମାନ ଗୋଟେ ଜିଲାପି, ଗୋଟେ ଖାଇସାରିଲିଣି, ଆହୁରି ଗୋଟେ ଜିଲାପି ଖାଉଛି। ଏପଟେ ଆମର ସିଏ ତାର କ'ଣ ପିଆଜି, ଆଳୁଚପ, ବରା ଏମିତି କ'ଣ ଟିକେ ଖାଇଲା। ଏଇ ପାଖ ଆଖରେ ବହୁତ ଗୁଡ଼ିଏ ଗାଁ ଅଛି ନାଇଁ କି?
ଏଇଟା ପଞ୍ଚଭୁଜା ପଞ୍ଚାୟତ, ମୁଗପୁର ସେଣ୍ଟର ଜାଗା।
ଗାଁ ଗାଉଁଲି ଦୋକାନ ଗୁଡ଼ାର ଚିତ୍ର ଟିକେ ଅଲଗା ଆସେ। ଦୋକାନ 28 ବର୍ଷ ହେଇଗଲାଣି। ଆଚ୍ଛା, କିଏ ବାପା କରିଥିଲେ ଫାଷ୍ଟ?
ନା, ଫାଷ୍ଟ ଏଠି ଆମେ।
ଏଠି?
ବାପା କରିଥିଲେ ସେପଟେ, ତାଙ୍କ ଦୋକାନ ଗଲା କେମିତି ଆଉ 30 40 ବର୍ଷ।
କୋଉଠି କରିଥିଲେ?
ହଁ, ସେପଟେ ପଞ୍ଚାୟତ ବନ୍ଧ ନଥିଲା ଯେତେବେଳେ।
ବନ୍ଧ ହେଇନଥିଲା, ବନ୍ଧ ଆରପଟେ ପାଣି ତ ଯେତେବେଳେ ପଶି ଆସୁଥିବ ବଡ଼ିରେ।
ସବୁ ନଳରେ ଥିଲା ପାଣି।
ଆଚ୍ଛା, କେତେ ବଡ଼ ଗାଁ ଏଇଠି?
ଆମର ଦୁଇଟା ପଞ୍ଚାୟତ ହବ, ଗୋଟେ ପଞ୍ଚାୟତ ହେଇକି ଖାଲି ଲାଗିଲେଣି, ଆଉ ଦୁଇଟା ପଞ୍ଚାୟତ ହବ।
ପଞ୍ଚାୟତ 22ଟା ୱାର୍ଡ ଏଇଟାରେ ନିର୍ଭର କରୁଛି।
ଆଚ୍ଛା, କେତେ ଲୋକ ତଥାପି?
7000 ଉପରେ ଲୋକ।
7000 ପରେ?
ହଁ, ଗୋଟେ ପଞ୍ଚାୟତ 7-8 ହଜାର ଲୋକ।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ପୁଣି କେତେବେଳେ ଆସିବା। ଯିବା ସୁମନ?
ଆଜ୍ଞା।
ଆଚ୍ଛା, କ'ଣ ଶୁଖୁଆ ବେପାର ଚାଲିଛି ଧମାଧମ?
ଆଜ୍ଞା।
ଲୋକ କିଣୁଛନ୍ତି ନା?
ହଁ।
ଏଗୁଡ଼ା କି ଗୋଟେ ଲମ୍ବା ଲମ୍ବା ଶୁଖୁଆ?
ଶୁଖୁଆ।
ଲମ୍ବା ଲାଞ୍ଜି ଶୁଖୁଆ। ଏଇଟା କେତେ କେଜି? କେତେ?
300।
କେଜି 300 ଟଙ୍କା। ଆଚ୍ଛା, ଚାଲିଛି ତାହେଲେ ବେପାର ଭଲ?
ସେଇଭଳିଆ ଚାଲିଛି, ଭଲ ଚାଲିଛି ନା ତ ସରନ୍ତାଣି।
ଆଚ୍ଛା, ଭଲ ଚାଲିଥିଲେ ସରନ୍ତାଣି, ଠିକ୍ କଥା। ଆଚ୍ଛା, ଦିନକୁ କେତେ ଖଣ୍ଡେ ତଥାପି ବାହାରି ଯାଏ?
କ'ଣ?
ଲାଭ କେତେ?
10-15 କିଲୋ ଭଳି ବିକ୍ରି ହୁଏ ଆଉ।
ଲାଭ କେତେ ଖଣ୍ଡେ ବାହାରି ଯାଏ?
ତାର କହି ହଉନି।
ଲାଭର କିଛି ସୀମା ନଥାଏ।
ମୂଳ ସରିବନି ଶୁଖୁଆଟା, 8 ଦିନ ସରିବ କି 15 ଦିନ ସରିବ, ତାପରେ ଯାଇ ଲାଭ।
ତଥାପି ଗୋଟେ ସର୍ବନିମ୍ନ କେତେ ବାହାରେ?
ନା ନା, ସେମିତି କିଛି ନାହିଁ, କେମିତି ନାହିଁ।
Average.
ଆମର ବାକି ଗାଳି ବେପାର, କେତେବେଳେ ଯଦି ମିଳିଗଲା 2000 5000, କେତେବେଳେ ନ ମିଳିଲା।
ଆଚ୍ଛା ଭାଇ, ତମକୁ ମୁଁ ଖୋଜୁଥିଲି।
ମୁଁ ତ ଆସିଗଲି, ମୁଁ ସେଇଥିପାଇଁ ଅଛି କେବଳ। କୁହ, କେତେ କ'ଣ ମାଲ ଇଏ କ'ଣ ଚାଲିଛି?
ପତିରି ଶୁଖୁଆ 200, ଚିଙ୍ଗୁଡ଼ି ଅଛି 600, ଲୁଣି ଅଛି 250।
କିଲୋ 250?
250।
କାହିଁ ଏତେ ରେଟ୍ ଅଧିକା କରୁଛ?
ଅଧିକ କାହିଁ କରିବୁ? ମାର୍କେଟରେ କିଣାକୁ ନେଇକି ବେପାର କରିବୁ।
ଲୁଣ ତ ଭିତରେ ବାହାରିବ।
ନା ନା, ତା ଭିତରେ ଲୁଣ ନାହିଁ।
ଗାଁ ବଜାରର ଦୃଶ୍ୟ ଦେଖନ୍ତୁ, ସେପଟେ ବାର୍ଗେନିଂ ଚାଲିଛି। ଏଇଟା ହେଲା ଏ ଭାଇଙ୍କ ଦୋକାନ, ଆଗରୁ ଆସିଥିଲି ମୁଁ।
ଆଉ କ'ଣ ଭାଇ, ଦୋକାନ ନାଁଟା ଆମର ହେଲା?
ସାଇ କମ୍ୟୁନିକେସନ।
ସାଇ କମ୍ୟୁନିକେସନ୍। ଏମିତି ସବୁ ଜିନିଷ ରଖିଛନ୍ତି। ମୁଁ ଏଇଠି ଗୋଟେ ଭଲ ଜିନିଷ ଦେଖିଥିଲି। ମୁଁ ଆମ ବଜାର ଅପେକ୍ଷା ଏଠି ଶସ୍ତାରେ ପାଇଥିଲି ଆପଣଙ୍କ ପାଖରୁ ଗୋଟେ ବ୍ୟାକ୍ କଭରଟେ। ଯାହା ହଉ, ଚାଲିଛି ଏମିତି ଗାଁରେ ଜୀବନ ଜୀବିକା। ଆଉ ଏଠି ଫଳ ସହିତ ଆମର ପାନ ଦୋକାନଟିଏ ଚାଲିଛି। ମାନେ ଦୁଃଖ କଷ୍ଟ ଖୁସି ସବୁଥିରେ ସମ୍ମିଳିତ ତାଙ୍କ ଜୀବନ ଚାଲିଛି। ଦୁଃଖ ଜମା ନାହିଁ।
ଈଶ୍ୱର ବା ସେ ସବୁ ସମ୍ପତ୍ତିର ମାଲିକ, ଆମର ଦୁଃଖ କୋଉଠି ଆସିବ?
ବାସ୍।
ଦୁଃଖ ଜମା ନାହିଁ।
ତମର ଛୁଆ ଦିନୁ ଏଇ ବେପାରରେ ପଶିଯାଇଛ?
ସବୁବେଳେ।
ଛୁଆ ଦିନୁ।
8-9 ବର୍ଷରୁ।
8-9 ବର୍ଷରୁ ସେ ବେପାରରେ ପଶିଛନ୍ତି। ଆଉ ଛୋଟ ଗୁମୁଟି ପାନ ଦୋକାନଟିଏ ତାଙ୍କର ଆଗରୁ ମୁଁ ଯେତେବେଳେ ଆସେ ଥାଏ, ଏବେ ଧୀରେ ଧୀରେ ବଢ଼ିଲାଣି। 16-17ରେ ଏଇ ପକ୍କା ଘରକୁ ଉଠି ଆସିଲେ। ଏଇଟା ନିଜ ଜାଗା ନା?
ନା।
ଭଡ଼ାରେ ଅଛି?
ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗାଟା?
ଭଡ଼ା ନୁହେଁ, ଆମେ ନିଜେ କରିଛୁ।
ହଁ, ଗଭର୍ଣ୍ଣମେଣ୍ଟ ନା, ମାନେ ମୋ କହିବା କଥା ନିଜର ବର୍ତ୍ତମାନ ନିଜ ଘର କରିଛ।
ଆଉ ବର୍ଷକୁ RI ଅଫିସରେ କେତେବେଳେ 500 ପଡ଼ୁଛି, କେତେବେଳେ 1000 ପଡ଼ୁଛି। ଜବରଦସ୍ତ ଦଖଲ ବୋଲି ଗୋଟେ କାମ ଗୋଟେ ଦଉଛନ୍ତି।
ଦଉଛନ୍ତି। ଆଉ ଏତେ ପାନ କ'ଣ ଭାଙ୍ଗୁଛ?
ଇଏ ମୋ ବାପାଙ୍କର, ମାଆଙ୍କର।
ଓ, ତମ ଘର ପାନ ଏତିକି ଯିବ? ଆଚ୍ଛା।
ସବୁଦିନ ଆଜ୍ଞା।
ସବୁଦିନ?
ହଁ।
ବେପାର ଚାଲିଛି ଭଲ?
ହଁ, ଠାକୁର ଆଉ ସେତିକିରେ ଆମର ଚାଷ ନାହିଁ, ବାସ ନାହିଁ, ଚାକିରି ନାହିଁ, ଏତିକିରେ ଭଗବାନ ଠିକରେ
ଯାଉ, ଚଳିଛି ଆଉ।
ଦୁଇ ଝିଅ, ଏକ ପୁଅ।
ଚାଲିଛି ଆଉ।
ଚାଲିଛି।
ହେଲା ମୁଗୁପୁର ଗାଁ ଭିତରର ଦୃଶ୍ୟ। ପାଖରେ ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ଶିବ ମନ୍ଦିର। ଆଉ ଏପଟେ ଗୋଟେ ଦୋକାନଟେ ଅଛି। ସେ ଦୋକାନରେ ଠିଆ ହେଇକି ଆମର ସୁମନ କ'ଣ ଗୋଟେ କେକ୍ କିଣିବ ବୋଲି କହିଲା, ପଚରା ଉଚରା କରୁଛି, ଟିକେ ଦେଖିବା। ଭେରାଇଟି ଷ୍ଟୋର, ଜେରକ୍ସ ବି। ଭାଇ, ତମର କ'ଣ ଜେରକ୍ସ ବି ହେଉଛି? ଖରାପ ହେଇଯାଇଛି। କ'ଣ ସୁମନ, ତୋ କେକ୍ ପାଇଲୁ?
ନା, କେକ୍ ନାହିଁ ଭାଇଙ୍କ ପାଖରେ।
ଆଉ କ'ଣ ଭାଇ, କେକ୍ ଫେକ୍ ରଖୁ?
ରୁଟି ଅଛି ଆଉ।
ଓ, ଏତିକି ଜିନିଷ ଅଛି। ପାଖରେ ଗୋଟେ ଯେଉଁ ଚାଳ ଘରଟା, ସେ ଚାଳ ଘରଟା କାହାର? ତମର? ମୁଁ ସେ ଚାଳ ଘରର ଟିକେ ଭିଡ଼ିଓ ନେଇପାରିବି? ଆଉ ଗାଁର ଟିକେ ଆବହାୱାର କଥା ଟିକେ କୁହ, କ'ଣ କେମିତି ଗାଁଟା ପରିବେଶଟା ଏବେ?
ତ ଆମର ଯାଇଛି କାର୍ତ୍ତିକ ପୂର୍ଣ୍ଣିମା। ଗାଁରେ ବି ଯାତ୍ରା ଗଲା, କାର୍ତ୍ତିକ ପୂର୍ଣ୍ଣିମା ବି ପାଳନ।
ନାଟ ଫାଟ ପଡ଼େ?
ନାଟକ।
କୋଉଠି ପଡ଼େ?
ସେ ଗୋଠରେ, ଆମର ରାସବିହାରୀ ମଣ୍ଡପ।
ଆଗରେ ଗୋଟେ ଅଛି। ଆଚ୍ଛା, କ'ଣ ଛୁଆମାନେ ତୁମେ ସବୁ ଏଇଲା ଏତେ କୁଆଡ଼େ ଯାଉଛ?
ଗାଧେଇ।
ଗାଧେଇ? ଏତେ ଡେରି?
ଏଇ ଯାଇଥିଲୁ କାମ କରିବାକୁ।
କାମ ଫାମ ଚାଲିଥିଲା?
ପଡ଼ିଆ କାମ।
ପଡ଼ିଆ କାମ? ପଡ଼ିଆ କାମ କ'ଣ?
ଖେଳିବେ, ଖେଳିବେ।
ଓ, ଖେଳିବ ବୋଲି ଫିଲ୍ଡ ସଜାଡୁଥିଲ?
ଫିଲ୍ଡ ସଜାଡ଼ା।
କୋଉଠି ଗାଧେଇବ, କୋଉଠି?
ନଈରେ।
ନଈକି ଯିବ ଏଇଲା? ଏଇଲା ବାଲି ତ ଗରମ ହେଇଯିବଣି।
ନା, ପାଣି ଥଣ୍ଡା।
ଶୀତ ଦିନ ପାଣି ଥଣ୍ଡା ଥିବ ଏଇନା।
ହଁ, ଏଇଲା ମାନେ ପାଣି ଠିକ ଉଷୁମ ହେଇ ଆସିଥିବ ଟିକେ।
ଉଷୁମ ହେଇ ଆସିଥିବ।
ପୁରା ବେଶୀ ଥଣ୍ଡା ନଥିବ।
ବେଶୀ ଥଣ୍ଡା ନଥିବ।
ତମର ଏଠି ବହୁତ କମ ପାଣି, ପାଣିଟା ଏଠି ଟିକେ ଗହିରା ଏତେ ନୁହେଁ।
ଏବେ ଟିକେ କମି ଯାଇଛି, ଆଗରୁ ବହୁତ ଥିଲା।
କମି ଯାଇଛି।
ଚରାବାଲି ପ୍ରବଳ ଏପଟ ଏରିଆରେ।
ଚରାବାଲି ରହେ ଟିକେ? ନା ନା, ଚରାବାଲି ପାଦ ପକେଇଲେ ଭିତରକୁ। ହଁ, ବହୁତ ଡେଞ୍ଜର ବାଲି ସେ, ନାଇଁ କି? ଭୁଲରେ ପଡ଼ିଲେ ପୁରା ଟାଣି ନେବ ଭିତରକୁ।
ଆମର ଅଭ୍ୟାସ ହେଇଗଲାଣି, ଆମର କିଛି ହବନି।
କିଛି ହବନି। ତମ ନାଁ ସବୁ କ'ଣ?
ମୋ ନାଁ ପିଣ୍ଟୁ ଦଳି।
Babul sir, +2 first year.
First year. କୋଉଠି ପଢୁଛୁ?
ସିଏ ବାତୁଆ, ମୁଁ
ବାତ କଲେଜ, ହାଟଡି କଲେଜରେ। ତୋର ବି ଫାର୍ଷ୍ଟ ଇୟର। ଗାଁ ଭିତରର ଛୋଟ ଛୋଟ ଚାଳ ଘର ତାର ଗୋଟେ ଅଲଗା ଅନୁଭୂତି ବା ଭାଇବ୍ ଦିଏ। ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଗାଁରେ ଲୋକମାନେ କେମିତି ଖିଆପିଆ କରନ୍ତି। ଏଠି ଆମର ଯେଉଁ ଭାଇ ଦୋକାନ ଦେଇଛନ୍ତି, ତାଙ୍କ ପରମିସନ୍ ନେଇଛି ତାଙ୍କ ବାପାଙ୍କର ଟିକେ ସୁଟ୍ କରିବା ପାଇଁ ଏଇଭଳିଆ ଖାଇବା ସମୟରେ। ଇଏ ଝିଅ ବୋଧେ?
ଇଏ ମୋ ଝିଅ।
ସେ ମା। ଆଚ୍ଛା ମାଉସୀ, ନମସ୍କାର। ଆଚ୍ଛା, ଏମିତି କ'ଣ କ'ଣ ଖାଉଛନ୍ତି ମଉସା?
ଭାତ, ଶାଗ, ଡାଲି, ଆଳୁ।
ଆଚ୍ଛା, ଇଏ ତ ପୁରା ହେଲ୍ଦି ଖାଦ୍ୟ ଆଉ ଭଲ ଖାଦ୍ୟ ଆଉ ସ୍ୱାସ୍ଥ୍ୟ ପାଇଁ ଭଲ।
କ'ଣ କରିବୁ ବାବା?
କ'ଣ ଚାଷ ଫାସ କରୁଥିଲେ?
ଚାଷ ବାସ ଭାଗ ବଖରା କରୁଛୁ, ଆମର ଜମିବାଡ଼ି ନାହିଁ, ଭାଗ ବଖରା କରୁଛୁ।
କି ଚାଷ ଚାଲିଛି? ଭାଗ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଯାହା ଜମିବାଡ଼ି ନାହିଁ, ଭାଗ କରୁଛନ୍ତି।
ଆମର ଜମିବାଡ଼ି ନାହିଁ ଆଜ୍ଞା। ଆମ ଛୁଆ ବେଳୁ ଜମିବାଡ଼ି ନାହିଁ, ଆମେ ମୂଲିଆ ଛୁଆ।
ହଁ, ଯାହା ହଉ, ଜୀବନ ଜୀବିକା ଚଳିବା କଥା।
ଆଜ୍ଞା।
ସାଙ୍ଗମାନେ, ଏଇସବୁ ହେଲା ଆମ ଓଡ଼ିଶାର ଗାଁ ଗାଉଁଲି ଭିତରେ ଥିବା ନିଛକ ଦୃଶ୍ୟ ଗୁଡ଼ିକ ଆଉ ଗରିବ ଲୋକଙ୍କର ଚଳଣି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକଙ୍କର ଚାଲିଚଳଣି ଏଇଭଳିଆ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ ଦୋକାନ ବନ୍ଦ କରିକି ଆସିଲେ ଖାଇବା ପାଇଁ? ଆଚ୍ଛା, ଆଉ ବାପା ଯାଆନ୍ତି, ମାନେ ବାପା ବଖରା ଚାଷ କରୁଛନ୍ତି। କେତେ ଦୂରରେ ଜମି ସବୁ?
ଜମି ପାଖରେ ଅଛି, ଛେନାପତି ପାଖରେ ଅଛି।
ଆଚ୍ଛା, କେତେ ଏକର ଖଣ୍ଡେ ତଥାପି ଚାଷ କରନ୍ତି?
ଆମେ 5 ଏକର।
5-6 ଏକର। ଭାଗ କେମିତି କ'ଣ ସବୁ ଯାହାର? ଠିକାରେ ମାନେ କ'ଣ କେମିତି ମାଲିକକୁ କେମିତି କ'ଣ ଦିଆଯାଏ?
ମାଣକୁ 4000 ଟଙ୍କା ଦେଇଦେଉ ମାଣରେ।
ଓ, ଗୋଟେ ମାଣକୁ 4000 ଟଙ୍କା ଦେଇ ଦିଆଯାଏ। ଲାଭ ହେଲା ଆପଣଙ୍କର, ଲସ୍ ହେଲା ଆପଣଙ୍କର, ନାଇଁ କି? ବାହାରେ ନା ଭଲ ପ୍ରଫିଟ୍?
ସେମିତି ଚଳିବ।
ଗୋଟେ ଏକରେ କେତେ ଖଣ୍ଡେ ବାହାରିଯାଏ?
ଏକରେ ସେମିତି କହିବାକୁ ଗଲେ ବର୍ଷର ଖାଇବାଟା ଆଗେ ମିଳେ।
ଆଉ ବର୍ଷ
ବିଲବାଡ଼ି ନାହିଁ, ଗରିବ ଲୋକ ଘରେ।
ଏଇ ଚାଷୀ ଭାଇ ଆମର ବିଷ୍ଣୁ ପ୍ରସାଦ ଦଳେଙ୍କ ସହିତ କଥା କହିକି ଭାରି ବଢ଼ିଆ ଲାଗିଲା। ତାଙ୍କ ଘରକୁ ବି ଗଲି, ତାଙ୍କ ବାପାଙ୍କ ଟିକେ ଭିଡ଼ିଓ ସୁଟ୍ କଲି, ତାଙ୍କ ବାପାଙ୍କ ଭିଡ଼ିଓ ସୁଟ୍ କଲି ତାଙ୍କ ପରମିସନ୍ ନେଇକି। ଯାହା ହଉ, ବହୁତ ବହୁତ ଭାଇ ଧନ୍ୟବାଦ। ଦେଖିଲେ ଏମିତି ସବୁ ଗାଁ ଗାଉଁଲିର ଦୃଶ୍ୟ, ଗାଁ ଲୋକଙ୍କର। ବର୍ତ୍ତମାନ ମୋ ପାଖକୁ ଆସିଛନ୍ତି ଆମର ରମାକାନ୍ତ ଭାଇ। ଆଉ ଆପଣଙ୍କ ନାଁଟା କ'ଣ କହିଥିଲେ?
ଗଙ୍ଗାଧର ଆପଟ।
ଗଙ୍ଗାଧର ଆପଟ ଭାଇ, ଇଏ ରମାକାନ୍ତ ଭାଇ ଏମିତି ଆସିଛନ୍ତି ମୋ ୟୁଟ୍ୟୁବ୍ ବ୍ଲଗ୍କୁ ଦେଖିକି। ଆଉ ଯାଅ, ଧନ୍ୟବାଦ ବ୍ଲଗ୍ ଦେଖୁଛନ୍ତି ବୋଲି। ଆଉ କ'ଣ କେମିତି ଅଛନ୍ତି, କେମିତି?
ବହୁତ ଭଲ।
ବହୁତ ଭଲ। ଯାହା ହଉ, ଆଉ ଦେଖା କରିବାକୁ ଆସିଲେ, ବହୁତ ଖୁସି ଲାଗିଲା।
ସବୁ ଭିଡ଼ିଓ ଦେଖିଥିଲି।
ସବୁ
ଆପଣଙ୍କ ଯୋଉ ପୁରା ସିରିଜ ଚାଲିଥିଲା ବାଲେଶ୍ୱର ଯାଏଁ, ପୁରା ଭିଡ଼ିଓ ଦେଖିଛି।
ରମାକାନ୍ତ ଭାଇ, ଘରଟା କୋଉଠି?
କୋଟପଡ଼ା।
ଆଉ କ'ଣ କେମିତି ଚାଲିଛି ଗାଁରେ, କ'ଣ କେମିତି ଚାଲିଛି?
ଭଲ ଚାଲିଛି। ଏବେ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଫେବୃଆରୀ ମାସରେ ଆମ ଗାଁରେ ମେଳା ବସିବ। ଆମ ମକର ସଂକ୍ରାନ୍ତି ଉପଲକ୍ଷେ।
ତାହେଲେ ଯିବା ସେଇ ସମୟରେ।
ଥରେ ଆସନ୍ତୁ। ଯିବା, ଭଲ ଜାଗା ଅଛି ସେଠିକି।
କୋଉ ଜାଗା, କୋଉଠି?
ଯୋଉ ଘାଟି, ସାତକୋଶିଆ ଘାଟି।
ସାତକୋଶିଆ ଘାଟି।
ସାତକୋଶିଆ ଘାଟି ଜଷ୍ଟ ଯୋଉ ମନ୍ଦିର ଅଛି, ମନ୍ଦିର ସାଇଡ୍ରେ ହେଲା। ସେ ଜାଗାଟା ସେଟା।
ଆମ ଏ ଯୋଉ ଉଠାଣି ଉଠିଲା ବେଳକୁ ଯୋଉ ମନ୍ଦିରଟା ଅଛି?
ଆଜ୍ଞା।
ଆଚ୍ଛା।
ସେ ଜାଗାଟା ନାଁ କଙ୍କଡ଼ା ପ୍ଲେସ୍ କହନ୍ତି।
କଙ୍କଡ଼ା?
କଙ୍କଡ଼ା ପ୍ଲେସ୍।
କଙ୍କଡ଼ା ପ୍ଲେସ୍।
ଭଲ ଭୋଜି କରିବା ପାଇଁ ଭଲ ସ୍ଥାନ।
ଭୋଜି କରିବା।
ଭଲ ଭୋଜି କରିବା ପାଇଁ ବଢ଼ିଆ ଜାଗାଟା।
ଆଉ ୱାଟରଫଲ୍ ଟିକେ ଟିକେ
ୱାଟରଫଲ୍ ଅଛି।
ଫଟୋ ସୁଟ୍ ପାଇଁ ବି ଭଲ ଜାଗା ଅଛି।
ଟିକେ ମୋ ତବିଟା ଠିକ୍ ହେଇଯାଉ।
ହଁ, ତମ ଏବେ ଟିକେ ଜଣା ପଡ଼ୁଛି ବି, ମାନେ ଜ୍ୱର ଫର ହେଇଛି ନାଇଁ କି? ହଉ, ଭଲ ହେଇଯିବ, ଶୀଘ୍ର ଭଲ ହୁଅ। ଯିବା ତମ ସେଠି ଗୋଟେ ଧମାକାଦାର ଭୋଜିଟେ କରିବା, ଆଉ କ'ଣ ହେଲା। ହଉ, ରହୁଛି, ଜୟ ଜଗନ୍ନାଥ।